ଜୟ ଜଗନ୍ନାଥ। ଓଁ ନମୋ ଭଗବତେ ବାସୁଦେବାୟ। ଅଥ ପ୍ରଥମ ଅଧ୍ୟାୟ ଶ୍ରୀମଦ୍ ଭଗବଦ୍ ଗୀତା ଅଥ ପ୍ରଥମ ଅଧ୍ୟାୟ ଶ୍ଲୋକ 41। ଅଧର୍ମା ବିଭବାତ୍ କୃଷ୍ଣ ପ୍ରଦୁଷ୍ୟନ୍ତି କୁଳସ୍ତ୍ରିୟ ସ୍ତ୍ରୀଷୁ ଦୁଷ୍ଟାସୁ ବାର୍ଷ୍ଣେୟ ଜାୟତେ ବର୍ଣ୍ଣସଙ୍କରଃ। ହେ କୃଷ୍ଣ, ପାପ ଅଧିକ ବଢ଼ିଗଲେ କୁଳ ସ୍ତ୍ରୀମାନେ ଅତ୍ୟନ୍ତ ଦୂଷିତ ହୋଇଯାଆନ୍ତି। କେବଳ ସେତିକି ନୁହେଁ ହେ ବାର୍ଷ୍ଣେୟ, ସ୍ତ୍ରୀମାନେ ଦୂଷିତା ହୋଇଗଲେ ବର୍ଣ୍ଣସଙ୍କର ଉତ୍ପନ୍ନ ହୁଅନ୍ତି। ଶଙ୍କର ନରକାୟୈବ କୁଳଘ୍ନାଃ କୁଳସ୍ୟ ଚ ପତନ୍ତି ପିତରୋ ହ୍ୟସ୍ୟଂ ଲୁପ୍ତପିଣ୍ଡୋଦକକ୍ରିୟାଃ। ବର୍ଣ୍ଣସଙ୍କର କୁଳନାଶକାରୀମାନଙ୍କୁ ତଥା କୂଳକୁ ନର୍କକୁ ନେଇଯିବା ଲାଗି ହିଁ ଜନ୍ମ ହୋଇଥାଏ। ପିଣ୍ଡକ୍ରିୟା ଓ ଜଳଦାନ କ୍ରିୟା ଲୁପ୍ତ ହେବାରୁ ପିତୃଲୋକମାନେ ଶ୍ରାଦ୍ଧ ଓ ତର୍ପଣରୁ ବଞ୍ଚିତ ହୋଇ ଅଧୋଗତି ପ୍ରାପ୍ତ ହୁଅନ୍ତି। ଦୋଷୈରେତୈଃ କୁଳଘ୍ନାଃ ବର୍ଣ୍ଣସଙ୍କର କାରକୈଃ ଉଚ୍ଛେଦ୍ୟନ୍ତେ ଜାତିଧର୍ମାଃ କୁଳଧର୍ମାଶ୍ଚ ଶାଶ୍ୱତାଃ। ଏହି ବର୍ଣ୍ଣସଙ୍କର କାରକ ଦୋଷରୁ କୁଳଘାତକମାନଙ୍କର ସନାତନ କୁଳଧର୍ମ ଓ ଜାତିଧର୍ମ ନଷ୍ଟ ହୋଇଯାଏ। ଉଚ୍ଛନ୍ନ କୁଳଧର୍ମାଣାଂ ମନୁଷ୍ୟାଣାଂ ଜନାର୍ଦ୍ଦନ ନରକେ ନିୟତଂ ବାସୋ ଭବତ୍ୟେତନୁଶୁଶ୍ରୁମ। ହେ ଜନାର୍ଦ୍ଦନ, ଯେଉଁମାନଙ୍କର କୁଳଧର୍ମ ନଷ୍ଟ ହୋଇଯାଏ, ସେମାନଙ୍କର ଅନିଶ୍ଚିତ କାଳ ପର୍ଯ୍ୟନ୍ତ ନରକବାସ ହୁଏ ବୋଲି ଆମେ ଶୁଣି ଆସିଛୁ। ଅହୋ ବତ ମହତ୍ ପାପଂ କର୍ତ୍ତୁମେବ ସ୍ଥିତା ବୟମ୍ ଯଦ୍ରାଜ୍ୟ ସୁଖେନ ଲାଭେନ ହନ୍ତୁଂ ସୁଜନମୁଦ୍ୟତାଃ। ହାୟ କି ଦୁଃଖର କଥା, ଆମ୍ଭେମାନେ ବୁଦ୍ଧିମାନ ହୋଇ ମଧ୍ୟ ମହାପାପ କରିବାକୁ ପ୍ରସ୍ତୁତ ହୋଇଯାଉଛୁ। ରାଜ୍ୟ ଓ ସୁଖପ୍ରାପ୍ତି ଲୋଭରେ ଆମେ ନିଜର ଆତ୍ମୀୟ ସ୍ୱଜନମାନଙ୍କୁ ମାରିଦେବା ପାଇଁ ଉଦ୍ୟତ ହୋଇଯାଇଛୁ। ଧନ୍ୟବାଦ। ଯଦି ମାମ ପ୍ରତିକାରମଶସ୍ତ୍ରଂ ଶସ୍ତ୍ରପାଣୟଃ ଧାର୍ତରାଷ୍ଟ୍ରା ରୁଣେ ହନୁସ୍ତନ୍ମେ କ୍ଷମତରଂ ଭବେତ୍। ଯଦି ମୋ ପରି ନିଃଶସ୍ତ୍ର ଓ ପ୍ରତିକାର ରହିତ ଲୋକଙ୍କୁ ଧୃତରାଷ୍ଟ୍ରଙ୍କ ଶସ୍ତ୍ରଧାରୀ ପୁତ୍ରମାନେ ଯୁଦ୍ଧରେ ମାରିଦିଅନ୍ତି, ତେବେ ବି ତାହା ମୋ ପକ୍ଷରେ ଅଧିକ ମଙ୍ଗଳକର ହେବ। ସଞ୍ଜୟ ଉବାଚ ଏବମୁକ୍ତ୍ୱାର୍ଜୁନଃ ଶଙ୍ଖେ ରଥୋପସ୍ଥ ଉପାବିଶତ୍ ବିସୃଜ୍ୟ ସଶରଂ ଚାପଂ ଶୋକସଂବିଗ୍ନମାନସଃ। ସଞ୍ଜୟ କହିଲେ, ରଣଭୂମିରେ ଶୋକରେ ଉଦ୍ବିଗ୍ନମନା ଅର୍ଜୁନ ଏପରି କହି ବାଣ ସହିତ ଧନୁ ତ୍ୟାଗ କରିଦେଇ ରଥର ପଛପଟେ ବସିପଡ଼ିଲେ। ଓମ୍ ତତ୍ସତ୍ ଶ୍ରୀମଦ୍ ଭଗବଦ୍ ଗୀତାସୁ ଉପନିଷତ୍ସୁ ବ୍ରହ୍ମବିଦ୍ୟାୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ଅର୍ଜୁନ ବିଷାଦଯୋଗୋ ନାମ ପ୍ରଥମୋऽଧ୍ୟାୟଃ। ଧନ୍ୟବାଦ।